ସମସ୍ତଙ୍କୁ ମୋ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ। କିନ୍ତୁ ଚଳିତ ବର୍ଷ ଆପଣ ଯେଉଁ ପ୍ରକାର ରଥଯାତ୍ରା ଅଘଟଣ ହେଲା, ଆପଣମାନେ ଜାଣିଛନ୍ତି, ଏଠି ପ୍ରଶାସନର ଯେଉଁ ପ୍ରକାର ଦାୟିତ୍ୱ ରହିବା କଥା ସେଥିରେ ବହୁତ ଅବହେଳା ହେଇଛି, ଯାହାଫଳରେ କି ଗୁଣ୍ଡିଚା ମନ୍ଦିର ପାଖରେ 3 ଜଣଙ୍କର ଦେହାନ୍ତ ହେଲା। ଏଇଟା ବହୁତ ଦୁଃଖଦାୟକ ଘଟଣା। ତେଣୁ ସେଇ 3 ଜଣ ଯେଉଁ ମୃତ ହେଲେ, ସେଇ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ କାମନା କରୁଛି ଏବଂ ଶୋକ ସନ୍ତପ୍ତ ପରିବାର ପ୍ରତି ମୋ ସମବେଦନା ଜଣାଉଛି। ପ୍ରଭୁ ଜଗନ୍ନାଥ ସେମାନଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଗତ ବର୍ଷ ଯେମିତି ବଡ଼ ଠାକୁର ପଡ଼ିଗଲେ, ସେଥିରୁ ସରକାର ଜାଣିପାରିଲେନି, ତାଙ୍କର ଜ୍ଞାନ ପଶିଲାନି। ଚଳିତ ବର୍ଷ ଯେଉଁ ପ୍ରକାର ଲୋକ ଭିଡ଼କୁ ଦେଖିକି ବ୍ୟବସ୍ଥା ହେବା କଥା, ସେ ପ୍ରକାର ବ୍ୟବସ୍ଥା ହେଲାନି, ଯାହାଫଳରେ କି ଏତେ ବଡ଼ ଅଘଟଣ ଘଟିଲା। ଆପଣଙ୍କର ରଥ ଟାଣିବାଠୁ ଆରମ୍ଭ କରିକି ଗୁଣ୍ଡିଚା ମନ୍ଦିର ପହଞ୍ଚିବା ପର୍ଯ୍ୟନ୍ତ ଏବଂ ସେଠି ଯେତେବେଳେ ଲୋକ ଦର୍ଶନ କରିବା ପାଇଁ ଯାଉଛନ୍ତି ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ, ସେତେବେଳେ ଯେଉଁ ପ୍ରକାର ଅଘଟଣ ଘଟିଲା ତା ବହୁତ ଦୁଃଖଦାୟକ। ଏଠି ଯେଉଁ ପରିଚାଳନା ଦାୟିତ୍ୱରେ ଥିଲେ ସେମାନଙ୍କର ବହୁତ ଚରମ ଅବହେଳା। ଆପଣମାନେ ଦେଖିପାରିଥିବେ ଯେ ଯେଉଁ ଲୋକ ସ୍ତ୍ରୀ ମରିଗଲା, ସେ ବୟାନ ମଧ୍ୟ ଦେଇଛି ଯେ ଯେଉଁ ସମୟରେ ଠେଲାପେଲା ହେଲା ସେ ସମୟରେ ସେଠି ପ୍ରଶାସନିକ ଅଧିକାରୀ ମାନେ ନଥିଲେ, ଏପରିକି ସେଠି ଆମ୍ବୁଲାନ୍ସ ମଧ୍ୟ ନଥିଲା, ଯାହାଫଳରେ କି ସେମାନଙ୍କୁ ଅଟୋରେ ନେବାକୁ ପଡ଼ିଲା। ଏପରି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ କିପରି ତାଙ୍କର ସେଠି ଦାୟିତ୍ୱ ନିଭାଇଛନ୍ତି ଏବଂ ପୋଲିସ ପ୍ରଶାସନ କିପରି ଦାୟିତ୍ୱ ନିଭାଇଛନ୍ତି, ଏବଂ ବିଶେଷ କରି ଆପଣମାନେ ଦେଖିବେ ଯେ ସେଇଠି ପିଇବା ପାଣିର ମଧ୍ୟ ଅବ୍ୟବସ୍ଥା ଥିଲା। ପାଣି ଟୋପେ ମଧ୍ୟ ମାଗିଲେ ଯିଏକି ଅଚେତ ଅବସ୍ଥାରେ ଥିଲା, ତାକୁ ପାଣି ପିଇବା ପାଇଁ ଏବଂ ପାଣି ପାଇଁ ସେ ଡାକ ଦେଲା, ସେଇ ସମୟରେ ମଧ୍ୟ ପାଣି ବୁନ୍ଦେ ମଧ୍ୟ ଦେଇପାରିଲେନି। ତେଣୁ ଏଇ ପ୍ରକାର ଯେଉଁ ଅବ୍ୟବସ୍ଥା, ଏଥିରୁ ଜଳ ଜଳ ଦେଖାଯାଉଛି ଯେ କୋଉ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଯାହାକି ଆଜି ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେବାକୁ ଯାଉଛି ଯେ ଏତେ ବଡ଼ ଗୋଟେ ରଥଯାତ୍ରାରେ ସରକାର ଖାମଖିଆଲି ପରି ନୀତି ନେଲେ, ତାଙ୍କର ପ୍ରଶାସନକୁ ସେ ପ୍ରକାର ଦାୟିତ୍ୱ ଦେଲେ ଏବଂ ତାର ସୁପରିଚାଳନା ଯୋଉ ଢଙ୍ଗରେ ହେବା କଥା ସେଟା ହେଇପାରିଲା ନାହିଁ। ତେଣୁ ମୁଁ ନିବେଦନ କରିବି, ଆଗାମୀ ଦିନରେ ଆମର ବାହୁଡ଼ା ଯାତ୍ରା ବି ଅଛି ଏବଂ ଅନେକ କାର୍ଯ୍ୟକ୍ରମ ଅଛି, ପହଣ୍ଡି ବିଜେ ଅଛି। ତେଣୁ ତାକୁ କେମିତି ସୁରୁଖୁରୁରେ କରିବେ ଏବଂ ଠିକ ଭାବରେ କରିବେ, ସେଥିପାଇଁ ଏବେଠୁ ସରକାର ସଜାଗ ହୁଅନ୍ତୁ ଆଉ ସେ ଅନୁସାରେ ସେମାନେ ଆଗକୁ ଯୋଜନାବଦ୍ଧ ଭାବରେ ରଥ ଟଣା କେମିତି ହେଇପାରିବ ଏବଂ ଶୃଙ୍ଖଳିତ ଢଙ୍ଗରେ କେମିତି ପହଣ୍ଡି ହେଇପାରିବ ଏବଂ ଆମର ରଥ ବାହୁଡ଼ା ହେଇପାରିବ, ତା ଉପରେ ସେମାନେ ଦୃଷ୍ଟି ରଖିକିରି ସୁବ୍ୟବସ୍ଥା କରନ୍ତୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ।